ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ସୁସ୍ଥରେ ଅଛି। Welcome କରୁଛି ଆଜିର ଫ୍ରେଶ୍ ଭିଡ଼ିଓକୁ। ମୁଁ ସରୋଜିନୀ, ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଆଜି ଚାଲନ୍ତୁ ଦେଖିବା ବେଲପଣା। ତ ବେଲପଣା କେମିତି ହେଉଛି ଦେଖିବା। ଭାଇନା ଆଜି ବେଲପଣା କରିବେ। ତାଙ୍କ ପାଖକୁ ସବୁ କାଟି କୁଟିକି ମୁଁ ସାଇଜ୍ ସୁଇଜ୍ କରି ଦେଇଦେବି। ଭାଇନା ତାଙ୍କର ବେଲପଣା କରିବେ। ଏଠି ସବୁ ଫ୍ରୁଟ୍ସ ଗୁଡ଼ା ପଳେଇ ଆସିଛି, କଦଳୀ, ଯେଉଁ ସେଉ, ଡାଳିମ୍ବ, ଅଙ୍ଗୁରୁ ଏସବୁ ପଳେଇ ଆସିଛି। ତାକୁ ସବୁ କାଟି କୁଟି ସାଇଜ୍ କରିବା। ଭାଇନା ତାଙ୍କର ବେଲପଣା କରିବେ, ମୁଁ ତାଙ୍କ ପାଖକୁ ସବୁ ଦେବି। ଦେଖନ୍ତୁ ବେଲପଣାରେ କ'ଣ କ'ଣ ପଡ଼ୁଛି ଆଉ କେମିତି ବେଲପଣାଟା ହେଉଛି। ଏଇ ଦେଖନ୍ତୁ, ଭାଇନା ଏଠି ବେଲ ଦୁଇଟା ପୁରା ଫଟେଇକି ତାକୁ ଭଲସେ ଚକଡ଼ିକି ତା ଗଦରା ସବୁ ବାହାର କରିବେ। ଆଉ ନଣନ୍ଦ ଘରେ ହେଉଛି ସ୍ପେଶିଆଲ, ନଣନ୍ଦ ଘରେ ହେଉଛି ବେଲପଣା, ବାଡ଼ିଆ ବେଲପଣା। ସମସ୍ତେ ପିଇବୁ ଏକାଠି ହେଇକି। ବେଲପଣାଟା ପିଇଲେ ଭଲ ଲାଗେ। ତ ସମସ୍ତେ ଆମେ ଏକାଠି ହେଇଯାଇଛୁ ଯେହେତୁ, କହିଲେ ବେଲପଣାଟା ଚାଲ କରିବା। ଭାଇନା ତାଙ୍କର କହିଲେ ମୁଁ ବେଲପଣାଟା କରୁଛି, ମୋ ପାଖକୁ ସବୁ ତମେ ମାନେ ପାଖକୁ ସବୁ ଦେଇଦିଅ ହାତକୁ, ମୁଁ ସବୁ କରିବି। ତ ଏଠି ଭାଣିଜୀ ନଡ଼ିଆ କରିକି ଥୋଇ ଦେଇଛନ୍ତି। ମୁଁ ଯାଉଛି ଫ୍ରୁଟ୍ସ ଗୁଡ଼ା କାଟିଦେବି। କାଟିକି ତାଙ୍କ ପାଖକୁ ସବୁ ଦେଇଦେଲେ ସେ ତାଙ୍କର ବସିକି ଆରାମସେ କରିବେ। ଦୁଇ ଜଣ ନହେଲେ ହେବନି। ତ ବେଲପଣାରେ ପଡ଼ିବା ପାଇଁ ଏଠି ଯେଉଁ କ୍ଷୀର ଛେନା ଆମର ପଡ଼େ, ସେଇ କ୍ଷୀର ଛେନା ଏଠି ଥୁଆ ହେଇଛି। ତାକୁ ନେଇକି ଚିପୁଡ଼ିକି ତାଙ୍କୁ ପାଖକୁ ଦେଲେ ସେ ସେଇଥିରେ ପକାଇବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଜାଣିପାରିବେ। ଏଇଠି ଛେନା, କ୍ଷୀର ଛେନା, ନଡ଼ିଆ କୋରା ଥୁଆଯାଇଛି। ଏଠି ବେଲପଣାରେ ଫାଷ୍ଟ ପକାଇ ଦେଇଛନ୍ତି ଗୋଲମରିଚ, ଗୁଜୁରାତି ଗୁଣ୍ଡ। ଏଇ ଟିକେ ଧନ ରୁହ, ଟିକେ ଏଡ଼ିଟିଂ କରୁଛି, ମୋ ଭାଣିଜୀ ଡାକିଲେଣି। ଏଇଠି ଭାଇନା ଛେନା, କ୍ଷୀର ଛେନା ଆଉ ଯେଉଁ ଆମର ନଡ଼ିଆ କୋରା ପକାଇଦେଲେ ଫାଷ୍ଟ। ତାକୁ ଭଲସେ ଏପଟ ସେପଟ କଲା ପରେ ତା ଦେହରେ ସବୁ ଯେଉଁ ଫ୍ରୁଟ୍ସ କଟା ହେଇକି ଥୁଆ ହେଇଛି ମୁଁ ଦେଖେଇବି। ଡ୍ରାଏ ଫ୍ରୁଟ୍ସ ବି ପଡ଼ିବ, ଯେଉଁ ଆମର କାଜୁ ଆଉ ଯେଉଁ କିସମିସଟା ଏଇ ଦେଖାଉଛି, ତାକୁ ବି ଭଲସେ କଟା ହେଇକି ପଡ଼ିବ।
ଏଗୁଡ଼ା ଆମର ପ୍ଲେଟ୍ ସଜାଗଲା, ଅଙ୍ଗୁର, କଦଳୀ, ଆମ୍ବ, ଲଡୁ ଚାରି ପାଞ୍ଚଟା। ଇଏ ନିଅ, ଏଇଟା ନିଅ ଧନ।
ଏଇଠି ନଡ଼ିଆ କ୍ଷୀର ଛେନା ପଡ଼ି ସାରିଲା ପରେ, ଦହି ଛେନା ପଡ଼ି ସାରିଲା ପରେ ଭାଇନା ଏଠି ଲଡ଼ୁ ଭାଙ୍ଗିକି ପକାଉଛନ୍ତି। ଆଉ ଫ୍ରୁଟ୍ସ ଏଇଠି ମୋ ଭଣଜା କହିଲେ ମୁଁ ଫ୍ରୁଟ୍ସ ଖାଇବିନି, ମୁଁ ବି ଆପେଲ୍ ଖାଏନି। ତ ଭାଇନା କହିଲେ ଯାହା ଯିଏ ଯେଉଁ ଫ୍ରୁଟ୍ସ ଖାଇବ ଆଗେ ପକାଇଦିଏ, ତାପରେ ପଛରେ ପୁରା ଭଲସେ ଗୋଳା ହେଇକି ଦିଆହେବ। ଆଉ ତ ଏଇଠି ଦେଖନ୍ତୁ କଦଳୀ ଫଦଳୀ ଗୁଡ଼ା ଆଗେ ପକାଇ ଦେଉଛନ୍ତି, ଆପେଲ୍ ପଡ଼ିବନି। ଏଇଟା ହେଲା ଦହି ଛେନା, ଦେଖିପାରୁଥିବ ଆମ ଯାଜପୁରର ଫେମସ୍ ଛେନା। ଆଉ ଏଠି ମାନେ ନଣନ୍ଦ ବସି କାଟୁଛନ୍ତି କାଜୁ ଆଉ ଯେଉଁ ଆମର କିସମିସ୍ କି ଚୁନ ଚୁନ କରି କାଟୁଛନ୍ତି ପକାଇବା ପାଇଁ। ଦେଖନ୍ତୁ ଭାଇନା ହେଉଛନ୍ତି ଆଜିର ସ୍ପେଶିଆଲ ଲୋକ ଯିଏକି ବେଲପଣା କରୁଛନ୍ତି। ଆମେ ତାଙ୍କ ପାଖକୁ ସମସ୍ତେ ମିଶିକି, ଭାଣିଜୀ ନଡ଼ିଆ କରିଦେଲେ, ନଣନ୍ଦ ଟିକେ କାଟିଦେଲେ, ମୁଁ ଟିକେ ଫ୍ରୁଟ୍ସ ଗୁଡ଼ା କାଟିଦେଲି, ସମସ୍ତେ ତାଙ୍କ ପାଖକୁ ଦେଇଦେଲୁ ପୁରା ଖଞ୍ଜେଇକି। କିନ୍ତୁ ଭାଇନା ପୁରା ଟୋଟାଲି ଉପରେ ସେଠି ବସିଲେ। ଏଇଠି ନଣନ୍ଦ କାଜୁ କାଟିକି ତାଙ୍କ ପାଖକୁ ଦେଉଛନ୍ତି। ଏଠି କଦଳୀଟା ପକାଇଦେଲେ। ଆଉ ସବୁ ଆପେଲ ଫାପେଲ ପଛରେ ପଡ଼ିବ। ଆମ ପାଇଁ କଢ଼ା ହେଇଗଲା ପରେ, ମାନେ ମୋ ପାଇଁ କଢ଼ା ହେଇଗଲା ପରେ ତାପରେ ଆପେଲ ପଡ଼ିବ। ଆପେଲ ମୁଁ ଯେହେତୁ ଖାଉନି, ଛାଡ଼ି ଦେଇଛି, ତ ସେଥିପାଇଁ କି ଏଇ ଦେଖନ୍ତୁ କଦଳୀ ପଡ଼ିଲା। ତଥାପି ଆହୁରି କଦଳୀ ପଡ଼ିବ, କାରଣ କଦଳୀ ବହୁତ କମ୍ ହେଇଗଲା ପଣା ହିସାବରେ।
କଦଳୀ ଆଉ ଭାଇ କହୁଛନ୍ତି ଦୁଇଟା ଖଣ୍ଡେ ପକେଇବ ପାଚିବ।
ହଁ, ଟିକେ ପକେଇବା, ମୁଁ ପକେଇ ଦେଇଛି। ଆଉ ଟିକେ ଛେନା ଭଲ କିନ୍ତୁ ପକଉନି, ଛେନା ଛେନା।
ଛେନା ସଫିସିଏଣ୍ଟ ଅଛି।
ନାଇଁ, ଛେନା ଏତେ ଲୋଭିଆ ମାନେ ସବୁ ଛେନା ଗୁଡ଼ା ଖାଲି ମେଞ୍ଚେ, ଦୁଦୁ ଛେନା ମେଞ୍ଚେ ପଡ଼ିଛି, ଏ ଦହି ଛେନା ବି ମେଞ୍ଚେ ପଡ଼ିଛି ଏଇଠି।
ନା ନା, ଛେନା ପଡ଼ିଛି ବା, କ୍ଷୀର ଛେନା, ସବୁ ଛେନା ପଡ଼ିଛି। ଆଉ କଣ ନା ପକା।
ଆହୁରି ଖଣ୍ଡେ ଏଇଠି ଅଛି। ଇଲୋ ମା ଲୋ, ତଳେ ଆହୁରି ଖଣ୍ଡେ ଅଛି।
ହଁ, ବଡ଼ ଟିକେ
ଇଲୋ ମା ଲୋ, ଏଠି କଣ ଦେଖନ୍ତୁ ଆମ ଯାଜପୁର ଛେନା। ହେ ଭଗବାନ!
ଏଇଟା କିଏ ଦେଇଥିଲା ବୋଧେ।
ଦେଖନ୍ତୁ ସାଙ୍ଗମାନେ, ଛେନା ଆମର ଥୁଆ ହେଇଛି, ଆହୁରି ଖଣ୍ଡେ ଛେନା। ଏଠି କଦଳୀ ନାନା ଛଡ଼େଇକି ଦେଉଛନ୍ତି। ସବୁ ପଡ଼ିଗଲାଣି, ବାସ୍ ଖାଲି କଦଳୀ ଟିକେ ପଡ଼ିକି ଚକଡ଼ା ହେଇକି ପଣାଟା ଡନ୍ ହେବ। ଆଉ ବହୁତ ଟେଷ୍ଟି ହେଇଥିଲା। ଏମିତି ସମସ୍ତେ ମିଶିକି ଟିକେ ପଣା ପିଇଲେ ଭଲ ଲାଗେ। ଆଉ ସବୁ ପଡ଼ିଥିଲା, ବହୁତ ଟେଷ୍ଟି ହେଇଥିଲା। ସବୁ ଜିନିଷ ପଡ଼ିଥିଲା, ଆଉ କିଛି ନ ପଡ଼ିଥିଲା ବୋଲି କହିବେନି।
ପଣା ଆମର ଡନ୍। ଖାଲି ମୁଁ ଆପେଲ ଖାଇନି ବୋଲି ଲାଷ୍ଟ ଆପେଲଟା ପଡ଼ିବ, ଆଉ ସବୁ ଡନ୍ ପଣା। ତାକୁ ଗ୍ଲାସକୁ ଯାଉଛି କାଢ଼ିଦେବୁ। କାହା ପଣା ଏମିତି ଭଲ ଲାଗେ କହିବେ। ଗ୍ଲାସଟା ନାନା ଦେଇଦିଅ। ସେଇ ଗ୍ଲାସରେ ସମସ୍ତଙ୍କ ଡଙ୍କି ଆଣ, ଡଙ୍କିରେ କାଢ଼ିବା।
ଟଙ୍କିଟା ଗୋଟେ ନେଇ ଆସିବି।
ହାତ କାଟ, ହାତ କାଟ, ଗ୍ଲାସ।
ଗ୍ଲାସ ନେଇ।
ଏଇଠି ସାଙ୍ଗମାନେ ଭାଇନା ସବୁ ଗ୍ଲାସ୍କୁ ସଜାଡ଼ି ଦେଉଛନ୍ତି। ଆଉ ଆପେଲଟା ଯେହେତୁ ମୁଁ ଖାଏନି, ମୋ ପାଇଁ 2-3 ଗ୍ଲାସ୍, 2 ଗ୍ଲାସ୍ ବୋଧେ ରଖିଲେ। ହଁ, ରଖିଦେଲା ପରେ ତାପରେ ସେମାନେ ଆପେଲ ପକେଇକି ଖାଇବେ। ଆଉ ତ ଏଠି ସବୁ ଆଗେ କାଢ଼ିଦେଲେ ସେମିତି, ତାପରେ ଆପେଲ ପଡ଼ି ଭଲସେ ଗୋଳା ହେଲେ ପିଇବେ।
ଏଗୁଡ଼ା ସବୁ ବିନା ଆପେଲ ପଡ଼ିଛି, ଏଗୁଡ଼ା ସବୁ ଆପେଲ ପଡ଼ିଛି ଏଠି। ଭାଙ୍ଗି ଦିଅ। ଆପଲ ନୁହେଁ, ଆପେଲ ଲେ ଦେଇଦିଅ।
ମୁଁ କହିବି ରହିଥାନ୍ତି, ସେଇଟା ହିଁ ମୁଁ
ଏଟା ଗୋଇ ଯାଉଛି, ମୁଁ ତାକୁ ଧୁଆ ହେଇକି ଦିଆଯାଉଛି। ଏଗୁଡ଼ା ଆମର ବିନା ଆପେଲ, ଏଗୁଡ଼ା ତାଙ୍କର ସବୁ ପଡ଼ିଛି।
ତୁ ଖା ଆଗ।
ନା
ଆଉ ମୁଁ ଖାଇବି, ଆଉ ମୁଁ ଯାଉଛି।
ନା ନା।
ସାଇବର 6B।
ଦେଖ ପଣାର ଇଏଟା ଡାଲ ନା ତମେ ବୋଉ ଗୁଡି ନେଇଯିବ ଏଇଠୁ।
ଗୁଡି ଅଛି ନା?
ଦେଖ କେମିତି ହେଇଛି ପଣାଟା, ପଣାଟା କେମିତି ହେଇଛି। ଆଉ ସେଟା ମୋ ଭଣଜା ରଖା ହେଇଛି ଭରା ହେଇକି। ଏଇଟା ମୋର।
ନେ ଗୁଡି କୁଆଡ଼େ ଗଲା? ଗୁଡି ହଁ, ବହୁତ ଅଛି।
ବୋଉ ବୋଉ।
ନେ, ଏଇଟା ତୋର।
ନାଇଁ ନାଇଁ, ତୋର ଗୋଟେ।
ନା ନା, ଶୁଣୁ,
ନା ନା ନା, କଣ? ହଁ।
ଏଇଟା ରଖ, ଗୁଡି ରଖ, ଶୁଣ।
ତା ରଖିଦିଅ।
ମୁଁ ଏତେ ଦେବିନି।
ହୁଁ, ତୋର
ଏ ଭିତରେ ଅଛି, ଦିଟା ରହିଲାନି ଡବଲ।
ତୋର ହଁ, ତୋର କଂସାରେ ଦେଇଦେବି।
ଏଇଟା ଗୁଡି ରଖ। ମୋର ରସୁଣ ଏ ହେଲା ବୋଉର ମୋର।
କାଇଁ ମ ଏତେ?
ଗ୍ଲାସ ପିଇ ଦିଅ, ଖରିକିବ।
ମୁଁ ତାହେଲେ ସେ ଗ୍ଲାସଟା ବନ୍ଦ କରିବି।
ନାଇଁ ନାଇଁ, ସେଇଟା
ମମି ପିଇବା ପାଇଁ ଦେଖୁନ କେଡ଼େ ବଡ଼ ଗ୍ଲାସ୍ ଦିଆଯାଉଛି। ହଉ ମମି ଦିଅ। ଇଏ ପୁରା ଆଳୁଦମ ଯେମିତି ବାହାର କରନ୍ତି ଅଣ୍ଡା ଭିତରୁ ଟଙ୍କି ତ ଇଏ ପୁରା ଧରିଛନ୍ତି ସେଇଠି ସେମିତିଆ।
ନେ ଅଛି ଆମ ଭାଇ ଟିକେ ନେ, ଆଉ ଦି ଚାମଚ ଯାଅ। ମୋ ବନ୍ଧୁ ହବ, ଆଉ ଦିଟା ଟିକେ ନଉନୁ।
ମୁଁ ସେତିକି କହୁଛି ନା ଜମା।
ଏଇଠି ନେ।
ନିଅ, ସେ କହୁଛନ୍ତି ନିଅ ଟିକେ।
ନଉନୁ, ମନ ଦୁଃଖ କାହିଁ ହବ ମୋର?
ହଁ, ଗୋଟେ ଚାମଚ
ମନ ଦୁଃଖ କଣ ମୋର କଣ?
ମୋର ହବ ନ ପିଇଲେ।
ପିଅ ତମେ ନା ପିଅ, ସମସ୍ତଙ୍କୁ ଦେଲ, ତମେ ପିଅ।
ହଁ, ମୁଁ
ଦେଖ ତମ ଗୁଣବନ୍ତିଆ ଝିଅ କୋଉଥିରେ ଖାଉଛନ୍ତି ଦେଖ, ସମସ୍ତଙ୍କୁ ଦେଇ ଦେଇ ସାରିକି।
ଆଉ ଗୋଟେ।
ନାଇଁ, ମୁଁ ତାଙ୍କର କରିବିନି, ମୋର ପ୍ଲେଟ୍ କରିଦେବ, ମୁଁ ତାଙ୍କର କରିବିନି। ଟେଷ୍ଟ ହେଇଛି ନା ନାଇଁ ନା କହୁନ, ମିଠା ହେଇଛି? ୟମି। ଆଉ ଗୁଟି ତମର? ହଁ, ତମ ଥମ୍ସଅପ୍ ଦେଖେଇଲେ ହବନି।
ଆରେ ଗୋଟେ ସେ ଚଉଟା ତିନିଟା କାଇଁ?
ହଉ ହଉ, ଖାଇଦିଅ ନା, ଖାଇଦିଅ ଖାଇଦିଅ।
ତିନିଟା ଚାରିଟା ତୁ ମାନ।
ମାନେ ଏତିକି ପଣା ବଳିଲା ଦେଖନ୍ତୁ, ଏତିକି ସାଙ୍ଗମାନେ ପଣା ବଳିଲା। ଲଡୁ ପଡ଼ିକି ଥୁଆ ହେଇଛି 3 ଗ୍ଲାସ୍। ଏଇଟା ଗୋଟେ 3 ଗ୍ଲାସ୍ ଲଡୁ ଥୁଆ ହେଇଛି। ଏଇ ଲଡୁ କହୁଛି ପଣା ବଳିଲା, ସବୁ ପିଇ ସାରିଲା ପରେ ଆଉ ନାହିଁ। ବେଲ ଦିଆ ଏଇଠି, ବେଲ ଆଉ କ'ଣ କେତେଟା ତଳେ ଥୁଆ ହେଇଛି। ଚାଲ ଗୋଟେ ଜିନିଷ ଚୋରି କରିକି ଖାଇବା, ଛୁଆମାନେ ସବୁ ରଖିଛନ୍ତି। କ'ଣ ରଖିଛନ୍ତି ଦେଖେ। ଆଉ ଗୋଟେ ଅଛି, ଦିଟା ଜିନିଷ ଚୋରି କରି ଖାଇବି, କେହି ନାହାନ୍ତି। ଏଟା ଖାଇବା କି ଏଟା? ଏଇଟା ଖାଇବା। ମୋ ଭଣଜାଙ୍କର ଭାରି ଚକୋଲେଟ୍ ପ୍ରିୟ। ସେ ଚକୋଲେଟ୍ ଦେଖିଲେ ସବୁବେଳେ ଫ୍ରିଜରେ ତାଙ୍କର ଏମିତି ଚକୋଲେଟ୍ ରଖିକି ଖାଆନ୍ତି। ଭାଣିଜି ତ ଖାଆନ୍ତି ଟୋଟାଲ ମିଠା ଜିନିଷ। ଏଇଟା ରଖ, ଏଇଟା ଖାଇବାଟା ବହୁତ ମିଠା। ଏଇଟା ଖାଇବା। ଏଇଥିରୁ ଏ ଶଳା ଭାଙ୍ଗି ଯାଉଛି କଣ? ରାମ ରାମ, ଭାଙ୍ଗି ଯା। ହଁ ହେଲା, ଏତେ ତ ଖାଇବି, ଭାଙ୍ଗିଦିଏ। ଏଇ ସାଙ୍ଗମାନେ ଏଇଟା ଖାଇବି, ରଖିଦିଏ। ଆଉ ଏଇଟା ଏଇଠି ଖାଇ ଖୁଇ ସାରିଲେଣି ସବୁ ଛୁଆମାନେ। ଚକୋଲେଟଟା ବବଲି ସିଲ୍କ ସାୟଦ ବୋଧେ, ହଁ ବବଲି ସିଲ୍କ। ମୋ ଭଣଜାଟା ଖାଇବ, ସେ ଭଲ ପାଆନ୍ତି ଖାଇବାକୁ ଚକୋଲେଟ୍। ଲାଇନ୍ ଭାଗସ୍। ଏଇ ଦେଖନ୍ତୁ, ମୋର ଚକୋଲେଟ୍ ଭାରି ପ୍ରିୟ, ମୋ ଭଣଜାଙ୍କର ଭାରି ପ୍ରିୟ। ଆମେ 2 ଜଣ ଯାକ ମାଇଁ ଭଣଜା ଚକୋଲେଟ୍ ଖାଇ ମୋ ପାଇଁ ରଖିଥିଲେ। କହିଲେ ମାଇଁ ମୁଁ ତମ ପାଇଁ ରଖିଥିଲି, ତମେ ଆସିନଥିଲ ବୋଲି। ମୁଁ କହିଲି ହଁ ମୋ ପାଇଁ ରଖିଥିଲ। କହିଲେ ନାଇଁ ନାଇଁ, ମୁଁ ଆଣିଥିଲି ଖାଇବା ପାଇଁ, ନିଅ ତମେ ଖଣ୍ଡେ। ମୋତେ କାଲିଠୁ 2 ଥର ଦେଇସାରିଲେଣି ସେଥିରୁ, ଆଉ ଏତିକି ଅଛି ବାସ୍। ହଁ ଖାଇଦେବି, ଗୀତ ଲାଗିବ। ମମି ଖାଉଛି। ପ୍ଲିଜ୍ ସାଙ୍ଗରେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ। ଆଉ ଭିଡ଼ିଓଟା ଫୁଲ୍ ଦେଖିବେ ଆଉ କେମିତି ଲାଗିଲା ବେଲପଣାଟା କହିବେ। ମୁଁ ମେଡ଼ିକାଲ ଆସିଥିଲି, ମାନେ କଟକ ଆସିଥିଲି, ଆଉ ଏଠି ରହିଯାଇଛି ନଣନ୍ଦ ଘରେ ଛତିଆରେ। ତ ଆଜି ବେଲପଣାର ଖଟି ହେଉଥିଲା, ଆପଣମାନଙ୍କ ପାଖରେ ସେୟାର କରିଛି। ଭିଡ଼ିଓ ତ କାଲି ଦେଇନଥିଲି, ଆଜି ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଏଠି ଫଟୋ ଗୁଡ଼ା କିଛି ସେୟାର କରିଦେଇଛି, ଛେନା, ନଡ଼ିଆ, କଦଳୀ, ଫ୍ରୁଟ୍ସ, ବେଲପଣା ସବୁ କିଛି ସେୟାର କରିଦେଇଛି। ଆଉ ଭାଇନା ତ କଷ୍ଟ କରି କରିଛନ୍ତି, ଜମା ଗୋଟେ ଲାଇକ୍ କରିବା ମାନେ ଭୁଲିବେନି। ଚ୍ୟାନେଲ୍ ଯେଉଁ ନୂଆ ଅଛି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତାପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ରଖୁଛି, ଜୟ ଜଗନ୍ନାଥ, bye bye, love you all.